ୟୁକ୍ରେନ ବୁଚାରୁ ଆସିଲା ଗଣହତ୍ୟାର ଛାତିଥରା ଦୃଶ୍ୟ। ରାସ୍ତାରେ ପଡ଼ିଛି କୁଢ଼ କୁଢ଼ ଶବ। ରୁଷ ସେନାର ବର୍ବରତାର ଦୃଶ୍ୟ ଦେଖିଲେ ଆନ୍ତର୍ଜାତୀୟ ଗଣମାଧ୍ୟମ ପ୍ରତିନିଧି ଓ ଯୁଦ୍ଧ ଅପରାଧର ତଦନ୍ତ କରୁଥିବା ସଂସ୍ଥା। ସାରା ବିଶ୍ୱରେ ତୀବ୍ର ପ୍ରତିକ୍ରିୟା। ପୁରୀ ମେଡିକାଲ କଲେଜକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସାକାର ହେଲା ପୁରୀବାସୀଙ୍କ ବହୁଦିନର ସ୍ୱପ୍ନ। ଶ୍ରେୟ ବିବାଦ ପରେ ଶେଷ ମୁହୂର୍ତ୍ତରେ ଭର୍ଚୁଆଲ ମୋଡ୍ରେ ରହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆୟୁଷ୍ମାନ ଯୋଜନାରେ ଓଡ଼ିଶା ସାମିଲ ହେବା ନେଇ କଲେ ଅପିଲ। ରାଜନୀତିରେ ବଂଶବାଦ। 2024 ନିର୍ବାଚନ ପାଇଁ ପୁଅଙ୍କୁ ତୟାର କରୁଛନ୍ତି ବୟସ୍କ ନେତା। ବିଜେଡି ଉପସଭାପତି ପ୍ରଫୁଲ୍ଲ ସାମଲ କହିଲେ, ଯୁବକଙ୍କ ପାଇଁ ହେଉ ପଥ ପରିଷ୍କାର। ଉଷା ଦେବୀ କହିଲେ, ପୁଅକୁ ଟିକେଟ ମିଳିବ କି ନାହିଁ ମୁଖ୍ୟମନ୍ତ୍ରୀ ନେବେ ନିଷ୍ପତ୍ତି। ରିମାଣ୍ଡ ଶେଷ ହେବା ପରେ ଭଦ୍ରକ ଜେଲରେ ଶର୍ମିଷ୍ଠା ଓ ନିରଞ୍ଜନଙ୍କ ବିତୁଛି ଦିନ। କାନ୍ଦୁଛନ୍ତି ଓ କାହା ସହ କଥାବାର୍ତ୍ତା କରୁନାହାନ୍ତି ଶର୍ମିଷ୍ଠା। ସେପଟେ ସ୍ୱାଭାବିକ ଅଛନ୍ତି ନିରଞ୍ଜନ।